ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲର ମଙ୍ଗଳବାର ମହା ଅଧ୍ୟାୟରେ ଦେଖିବା ପାଇଁ ପାଇବେ, ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଗୋଟେ ବହୁତ ବଡ଼ ଟୁଇଷ୍ଟ ଆସିଛି, କାହିଁକି ନା ଅଂଶର ସବୁ ସତ ଆଜି ଜୀବନ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବେ। ଅଂଶ ହିଁ ତାଙ୍କର ଆଉ ଜଣେ ଭାଇ, ଆଉ ତାଙ୍କ ମାଆକୁ, ତାଙ୍କ ମା ହିଁ ଅଂଶକୁ ତାଙ୍କୁ ନେଇଯାଇଥିଲେ ଆଉ ଜଣେ ଇଏକୁ। ଆଜି ତାଙ୍କ ମାଆର ଆଉ ଅଂଶର ସବୁ ପରିଚୟ ହିଁ ଆଜି ସମସ୍ତଙ୍କ ସାମ୍ନାକୁ ଆଣିବେ। ତେବେ ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲରେ ଗୋଟେ ବହୁତ ବଡ଼ ଟୁଇଷ୍ଟ ଆସିବ। ଏହି ଟୁଇଷ୍ଟକୁ ଦେଖିବା ପାଇଁ ଦର୍ଶକମାନଙ୍କ ମନରେ ବହୁତ ଉତ୍କଣ୍ଠା ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲ ମଙ୍ଗଳବାର ମହା ଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼। ଜୀବନ ଆଦି ବର୍ଥଡେ ସେଲିବ୍ରେସନ୍ ହେବ, ଆଉ ଏହି ବର୍ଥଡେ ସେଲିବ୍ରେସନରେ ତାଙ୍କ ପରିବାର ଲୋକମାନେ ଆଉ ଯିଏକି ଜ୍ୟୋତି ଆଉ ସମସ୍ତ ପରିବାର ଲୋକମାନେ ରାତି ଅଧରେ ତାଙ୍କୁ ସେଲିବ୍ରେସନ୍ କରିବା ପାଇଁ ଘରେ ବହୁତ ସାରା ଆଡ଼ମ୍ବରରେ ସେଲିବ୍ରେସନ୍ କରିଥିବେ, ସଜା ସାମଗ୍ରୀ କରିଥିବେ। ଆଉ ଜୀବନ ଯେତେବେଳେ ଆସିକି ତାଙ୍କର ରାସ୍ତା ପାଖରେ ଆସିକି ପହଞ୍ଚିଯିବ, ଜ୍ୟୋତି ବହୁତ ଏକ୍ସାଇଟେଡ଼ ହୋଇକି କହିବ, ସାନବାବୁ ଆସିଗଲେଣି ଶାଶୁମା, ଆମେ ଚାଲ ଏବେ ଲୁଚିଯିବା, ତାଙ୍କୁ ଆମେ ବହୁତ ବଡ଼ ସରପ୍ରାଇଜ୍ ଦେବା। ତାପରେ ଜୀବନ ଯେତେବେଳେ, ଜୀବନ ତ ଏକୁଟିଆ ଆସିନଥିବ, ଜୀବନ ଅଂଶର ମାଆକୁ ଧରିକି ସାଙ୍ଗରେ ଆସିଥିବ ଆଉ ଅଂଶ ମାଆକୁ ନେଇକି ଆସିଥିବ। ସମସ୍ତେ ବହୁତ ସେଲିବ୍ରେସନ୍ କରିବେ ଆଉ ତାଙ୍କୁ ସେ ସ୍ପ୍ରେ ମାରିବେ, ଏ କରିବେ। ତାପରେ ଜୀବନ ତାଙ୍କ ମାଆଙ୍କୁ ବସାଇ ତାଙ୍କୁ ପାଣି ପିଇବା ପାଇଁ ଦେବେ, ଆଉ ଏହାପରେ ଜୀବନ ତାଙ୍କର ବର୍ଥଡେ ସେଲିବ୍ରେସନ୍ କରିବେ। କିନ୍ତୁ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଅଂଶର ମାଆଙ୍କୁ କାହିଁକି ଏଠାକୁ ଆଣିଛନ୍ତି ଜୀବନ, ଜୀବନ ଏ ପଛରେ କ'ଣ କାରଣ ରହିଛି? ଅଂଶ ଏବେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଥିବେ। ଅଂଶର ସବୁ ସତ ଏବେ କ'ଣ ସମସ୍ତଙ୍କ ସାମ୍ନାକୁ ଆସିବ କି? ଏବେ କାହାଣୀରେ ଏବେ କ'ଣ ଆସିବ ନୂଆ ଟୁଇଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।